ଛତିଶଗଡ ତେଲେଙ୍ଗାନା ସୀମାନ୍ତରେ ବଡ଼ଧରଣର ଆଇଡି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଫଳରେ ତେଲେଙ୍ଗାନା ପୁଲିସର 3 ଜଣ ଯବାନ ସହୀଦ ହୋଇଛନ୍ତି, ଜଣେ ଯବାନ ଗୁରୁତର ହୋଇଛନ୍ତି। ବିସ୍ଫୋରଣ ପରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମୁଲୁଗୁ ଜିଲ୍ଲାର ପେରେରୁ ଓ ୱାଇଜେଡୁ ଜଙ୍ଗଲ ରାସ୍ତାରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଗୋଟେ ପଟେ ପୁରା ଭାରତ ଏକ ହୋଇ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇର ଚିତ୍ର ସମସ୍ତେ ଦେଖୁଥିବା ବେଳେ ଅନ୍ୟପଟେ ତେଲେଙ୍ଗାନା ଛତିଶଗଡ଼ ସୀମାନ୍ତରେ ଆଜି ଏକ ଦୁଃଖଦ ଘଟଣା ଘଟିଛି, ବିସ୍ଫୋରଣ ଘଟିଛି, ଆଇଇଡି ବିସ୍ଫୋରଣ। ସେଥିରେ ତେଲେଙ୍ଗାନା ପୋଲିସର 3 ଜଣ ଯବାନ ସହୀଦ ହୋଇଛନ୍ତି, ଜଣେ ଯବାନ ଗୁରୁତର ରହିଛନ୍ତି। ପୁରା ଘଟଣାର ତଥ୍ୟ କଣ ରହିଛି? ଜଣେ ଯବାନ ଯୋଉ ଗୁରୁତର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୌନ୍ଦର୍ଯ୍ୟ, ଗତ କିଛି ଦିନ ଧରି ଯୋଉ ଚାଲିଛି ଅପରେସନ କାଗାର ଚାଲିଛି, ଯୋଉ ଛତିଶଗଡ ଆପଣଙ୍କର ତେଲେଙ୍ଗାନା ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ମୁଲୁଗୁ ଜିଲ୍ଲା ଯୋଉ ରହିଛି ସେଠାରେ ଚାଲିଛି। ଗତକାଲି ମଧ୍ୟ କିଛି ମାଓବାଦୀ ନିହତ ହୋଇଥିବା ବେଳେ ଆଜି ଆଇଡି ବିସ୍ଫୋରଣରେ 3 ଜଣ ଯବାନ ତେଲେଙ୍ଗାନାର ଯୋଉ ରହିଛନ୍ତି, ତେଲେଙ୍ଗାନା ସ୍ପେଶାଲ ଫୋର୍ସ ଯୋଉ ରହିଛି ଗ୍ରେ ହାଉଣ୍ଡର 3 ଜଣ ଯବାନ କୁମ୍ବିଂ ସମୟରେ ଏଇ ଅଘଟଣ ଘଟିଛି ଏବଂ 3 ଜଣ ସହୀଦ ହୋଇଛନ୍ତି ଏବଂ 2 ଜଣ ଅତି ଗୁରୁତର ହୋଇଅଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ହେଲିକପ୍ଟର ଯୋଗେ ସ୍ଥାନାନ୍ତରିତ କରାଯାଇଛି, ଖାମମ ନିଆଯାଉଛି ତାଙ୍କୁ। ତେବେ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯଦି କହିବା ଏ ଯୋଉ ପରେରୁ ଏବଂ ୱାଇଜେଡୁ ଜଙ୍ଗଲ ଯୋଉ ରହିଛି, ଏଇ ଯୋଉ ଜଙ୍ଗଲରେ ଗତ କିଛି ଦିନ ଧରି ଯୋଉ ଆନ୍ଧ୍ର ଏବଂ ଛତିଶଗଡ ଉଭୟ ରାଜ୍ୟର ପୋଲିସ ବାହିନୀଙ୍କ ପକ୍ଷରୁ କୁମ୍ବିଂ ଅପରେସନ କରାଯାଉଥିଲା। କୁମ୍ବିଂ ଅପରେସନ ନିହାତି ଭାବରେ ପୋଲିସକୁ ଯଦି ବା ବଡ ସଫଳତା ମିଳିଛି। ଗତକାଲି କଥାକୁ ଯଦି ଦେଖିବା ଆମେ, ଆନ୍ଧ୍ରପ୍ରଦେଶ ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରାୟ 2 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଜଣଙ୍କର ମାଲକାନଗିରି ଜିଲ୍ଲାରେ ସେ କାଲିମେଳା ଅଞ୍ଚଳର ଜଣେ ଜଣା ପଡିଛି। ମୃତଦେହ ବର୍ତ୍ତମାନ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ନିଶ୍ଚିତ ଭାବେ କହିବା ପାରିବା ବର୍ତ୍ତମାନ ଆପଣ ଯାହା କହୁଥିଲେ ଭାରତ ସୀମାରେ ଯେଭଳି ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଠିକ ସେଇଭଳି ମାଓ ଦମନ ସହିତ ଏ ଅଞ୍ଚଳରେ ବର୍ତ୍ତମାନ ଯୁଦ୍ଧକାଳୀନ ପରିସ୍ଥିତି ବୋଲି କହିପାରିବା ଆମେ। ଗୁଳି ବର୍ଷଣ ହଉଛି, ତୁହାକୁ ତୁହା ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି ସେ ସବୁ ଅଞ୍ଚଳରେ।
ନିହାତି ଭାବରେ ଏକ ଦୁଃଖଦ ଖବର, 3 ଜଣ ଯବାନ ସହୀଦ ହୋଇଥିବା ବେଳେ ସେମାନଙ୍କ ମରଶରୀର ତାଙ୍କ ଜନ୍ମ ମାଟିକୁ ଅଣାଗଲାଣି କି? ସେଭଳି ପ୍ରକାର କିଛି ବ୍ୟବସ୍ଥା କରାଗଲାଣି?
ହଁ, ନିଶ୍ଚିତ ଭାବରେ ଯୋଉ ମୃତକଙ୍କୁ ବର୍ତ୍ତମାନ ତେଲେଙ୍ଗାନା ଯୋଉ ମୁଲୁଗୁ ଜିଲ୍ଲା ସଦର ମହକୁମାକୁ ନିଆଯାଇଛି, ସେଠାରେ ଗାର୍ଡ ଅଫ ଅନର ଦିଆଯିବ। ଯୋଉ ତେଲେଙ୍ଗାନାର ଗୃହମନ୍ତ୍ରୀ ଯୋଉ ରହିଛନ୍ତି ସେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ପରିବାର ମଧ୍ୟ ସେ ଅଞ୍ଚଳ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ସୌନ୍ଦର୍ଯ୍ୟ, ଯଦି କହିବା ତାଙ୍କର ପରିବାର ବର୍ଗ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ମୁଲୁଗୁ ଯୋଉ ଜିଲ୍ଲା ରହିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ କେନ୍ଦ୍ରରେ ଯୋଉ ଏସଏସପି ଏସପିଙ୍କ କାର୍ଯ୍ୟାଳୟ ନିକଟରେ ତାଙ୍କର
ସେମାନଙ୍କ ପରିବାର ଲୋକଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବରେ ଯାହା ତାଙ୍କ ପରିବାର ଲୋକ ଯାହା କହୁଛନ୍ତି, ଏ ଦୁଃଖଦ ଘଟଣା, ଏ ଯୋଉ ନିଜ ଦେଶ ପାଇଁ ସହୀଦ ହୋଇଛନ୍ତି, ମାଓବାଦୀଙ୍କର ଯୋଉ ମୂଳୋତ୍ପାଟନ କରିବା ପାଇଁ ଯାଇଥିଲେ ଏମାନେ, ତେବେ ନିଶ୍ଚିତ ଶୋକାକୁଳ ପରିବେଶ ରହିଛି। ସମସ୍ତଙ୍କର ବୟସ 35ରୁ 40 ମଧ୍ୟରେ ରହିଛନ୍ତି, ଛୋଟ ଛୋଟ ପିଲାମାନେ। ନିଶ୍ଚିତ ଭାବରେ କହିବା ଶୋକା, ସେମାନେ କୌଣସି ପ୍ରତିକ୍ରିୟା ଦେବା ଅବସ୍ଥାରେ ନାହାନ୍ତି ଯାହା ଅଛନ୍ତି, ଯେହେତୁ ପରିବାରର ମୁଖ୍ୟ ରୋଜଗାରିଆ ପୁଅକୁ ହରାଇଛନ୍ତି, ନିଶ୍ଚିତ ଭାବେ ଦୁଃଖରେ ରହିଛନ୍ତି। କିଏ କିଏ ସୌନ୍ଦର୍ଯ୍ୟ।
ନିହାତି ଭାବେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଇଇଡି ବିସ୍ଫୋରଣରେ 3 ଜଣ ଯବାନ ସହୀଦ ହୋଇଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ଭାରତ ପାକିସ୍ତାନ ମଧ୍ୟରେ ଏକ ପ୍ରକାର ଯୁଦ୍ଧ ସାମ୍ନାକୁ ଆସୁଛି। ଗୋଟେ ପଟେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, 9ଟା ଆଡ୍ଡା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଥିବା ବେଳେ ଏପଟେ 3 ଜଣ ଯବାନ ସହୀଦ ହୋଇଛନ୍ତି। ଏକ ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।